ଓଡ଼ିଶା ପୋଲିସ ଡିଜି ନିଯୁକ୍ତିରେ ସୁପ୍ରିମ ବ୍ରେକ୍। ଆଗାମୀ 18 ତାରିଖ ଶୁଣାଣି ଯାଏଁ ଝୁଲିଲା ନିଯୁକ୍ତି ପ୍ରକ୍ରିୟା। ଦିଲ୍ଲୀରେ ୟୁପିଏସ୍ସି ବୈଠକ ସ୍ଥଗିତ ରଖିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ରନ କହିଲେ, ପ୍ରାଥମିକ ପ୍ରମାଣ ଆଧାରରେ ପ୍ରକାଶ ସିଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ହୋଇଥିବା ସନ୍ଦେହ। 2 ଦିନ ପାଇଁ ଦାୟିତ୍ୱ ନେଇପାରନ୍ତି କାମଚଳା ଡିଜିପି। ଶେଷ ହେଲା ଲୋକସଭାର ମୌସୁମୀ ଅଧିବେଶନ। ବିରୋଧୀଙ୍କ ହଙ୍ଗାମା ଭିତରେ ପାରିତ ହେଲା 20ଟି ବିଲ୍। ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ପାର୍ଲାମେଣ୍ଟର 7000 ମିନିଟ୍ ବର୍ବାଦ। ପାଣିରେ ପଡ଼ିଲା 175 କୋଟି ଟଙ୍କା। ରାହୁଲଙ୍କ ଅହଙ୍କାର ଓ ଦାୟିତ୍ୱହୀନତାକୁ ଟାର୍ଗେଟ କଲା ବିଜେପି। ନୃଶଂସ, ବର୍ବର, ଅମାନବୀୟ। ରାତିର ଅନ୍ଧକାର ଭିତରେ ପାଶବିକ ପ୍ରବୃତ୍ତି। ନିଶ୍ଚିନ୍ତ କୋଇଲିରେ କାର ଭିତରେ ଥିବା ପୁରୁଷ ବନ୍ଧୁଙ୍କୁ ଆକ୍ରମଣ ପରେ ଯୁବତୀଙ୍କୁ ଦୁଷ୍କର୍ମ। କଠୋର ଦଫା ଲଗାଇ ଆକ୍ସନ ମୋଡ୍ରେ ପୋଲିସ। ବନ୍ଧା ହେଲେ 5 ଅଭିଯୁକ୍ତ, ଜଣେ ଏବେ ବି ଫେରାର। ପ୍ୟାକେଜ ଖାଦ୍ୟ ଉପରେ ୱାର୍ଣ୍ଣିଂ ଲେବଲ ମାମଲା, ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ଲୋକେ ସୁସ୍ଥ ରୁହନ୍ତୁ ବୋଲି ସରକାର ଚାହାନ୍ତି ନାହିଁ କି? ଏଫଏସଏସଏଆଇକୁ 2 ସପ୍ତାହର ଅଲ୍ଟିମେଟ୍। କର୍ପୋରେଟ୍ ଚାପରେ ଏଫଏସଏସଏଆଇ କାମ କରୁଥିବା ନେଇ ସର୍ବୋଚ୍ଚ ଅଦାଲତଙ୍କ ପ୍ରଶ୍ନ। ଜଳକା ନଦୀରେ ପୁଣି ବନ୍ୟା ଆଶଙ୍କା। ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା। ଫୁଲିଲା ଗଙ୍ଗାହାର ଏବଂ ନାଲୁହା ନଦୀ। ହିଙ୍ଗୁଳା ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷାରେ ବେହାଲ ଉତ୍ତର ଓଡ଼ିଶାର ପ୍ରମୁଖ ସହର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ବନ୍ୟା ପ୍ରଭାବିତ ଜିଲ୍ଲାର ନଦୀରେ ହେବ ଡ୍ରେଜିଂ। ସେପଟେ ଅବପାତରେ ପରିଣତ ହେଲା ସଦୃଶ ଲଘୁଚାପ। ଆହୁରି 24 ଘଣ୍ଟା ଅତ୍ୟନ୍ତ ପ୍ରବଳ ବର୍ଷା। କେନ୍ଦୁଝର ଓ ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ। ଆସୁଛି ଆଉ ଏକ ଲଘୁଚାପ। 19 ଅଗଷ୍ଟ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ସମ୍ଭାବନା।